ପୂରଣ ହେବ ମଧ୍ୟବିତ୍ତଙ୍କ ସ୍ୱପ୍ନ। ରାଜଧାନୀରେ ଶସ୍ତାରେ ମିଳିବ ଘର। ମଧ୍ୟବିତ୍ତ ପରିବାରଙ୍କର ପୂରଣ ହେବ ସ୍ୱପ୍ନ। ଏଣିକି କମ୍ ଦାମ ଓ ସୁବିଧାରେ ଭୁବନେଶ୍ୱରରେ ମିଳିବ ଘର। ସରକାର ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବେ ଘର। ଏନେଇ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଏବଂ ଓଡ଼ିଶା ରାଜ୍ୟ ଓ ଗୃହ ନିର୍ମାଣ ନିଗମ ପକ୍ଷରୁ ରାଜଧାନୀରେ ଅଧିକ ସଂଖ୍ୟାର ଘର ନିର୍ମାଣ କରି ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ ନିର୍ମାଣ ପାଇଁ ଦୁଇଟି ଜାଗା ଚିହ୍ନଟ ହୋଇଛି। ଗାଡ଼କଣ ଓ ଘାଟିକିଆରେ ନୂଆ ହାଉସିଂ ପ୍ରକଳ୍ପ। ପିପିପି ମୋଡ୍ରେ ଏସବୁ ଘର ନିର୍ମାଣ ହେବ। ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ତେଣୁ ପ୍ରକ୍ରିୟା ଆରମ୍ଭ ହେଇଛି, ଜାଗା ବି ସିଲେକ୍ସନ ହେଇଛି, ଖୁବ୍ ଜଲ୍ଦି ତା ତିଆରି ହେବ। କିଛି ପିପିପି ମୋଡ଼ରେ ବି କରାହେଉଛି, କିଛି ନିଜସ୍ୱ ଭାବରେ ନିଜେ ବିଏମସି ବିଡିଏ କରୁଛି, କିଛି ବି ଆପଣଙ୍କର ଆମର ଷ୍ଟେଟ୍ ହାଉସିଂ ବୋର୍ଡ଼ ବି କରୁଛି। ଏମିତି କରିକି ଆମେ ଚେଷ୍ଟା କରୁଛୁ ଯେଉଁ ହାଉସିଂ ବୋର୍ଡ଼ ତରଫରୁ ଆମେ ଅନ୍ୟାନ୍ୟ ୟୁଏଲବିରେ ଯେଉଁଠି ଆବଶ୍ୟକତା ଅଛି ବା ଲୋକ ସଂଖ୍ୟା ବଢ଼ୁଛନ୍ତି, ସେଠି ଘରର ଆବଶ୍ୟକତା ରହୁଛି, ସେସବୁ ସହରରେ ମଧ୍ୟ ଆମେ କରିବା ପାଇଁ ପରିକଳ୍ପନା କରୁଛୁ।
ଲଟେରୀ ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଘର ଦେବା ପାଇଁ ଯୋଜନା ହୋଇଛି। MIG, LIG, LIG 1, MIG 2 ଏଭଳି ଚାରି ପ୍ରକାରର ଘର ତିଆରି କରିବେ ରାଜ୍ୟ ସରକାର। ଏସବୁ ଘରର ଦାମ 15 ଲକ୍ଷରୁ 50 ଲକ୍ଷ ମଧ୍ୟରେ ରହିବ।
ସେଇଟା କହୁଛନ୍ତି, ଡିକ୍ଲେୟାର କରୁଛନ୍ତି, ହେଲେ କାହିଁ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେଇଟା ଟିକେ ଆଜ୍ଞା ଜଲ୍ଦି କଲେ ଆମକୁ ଟିକେ ସୁବିଧା ହେବ। ପୁରା ଆମେ ପଟା ଫଟା ପାଇଛୁ, ହେଲେ କିଛି କେଉଁଥିରେ କିଛି ଆଜ୍ଞା ସାହାଯ୍ୟ ପାଇନୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଇନୁ। ଯଦି ଏଇଟା ଆପଣମାନେ କରିବେ, ନୂଆ ସରକାର ନୂଆ ଯୋଜନା ଟିକେ କରିବେ, ଏଇଟା ଟିକେ ଆମକୁ ଶାନ୍ତି ହେବ ଆଉ ଗରିବ ଲୋକ ଆମେ ବଞ୍ଚିବୁ ଆଉ।
ସରକାର ସେଇଟା କରିବେ ତ ଆଉ ଭଲ, ଜନସାଧାରଣ ପାଇଁ ଭଲ ହେବ। କିନ୍ତୁ ଯେଉଁ ପଇସାଟା ପକାଉଛନ୍ତି ଲୋକ ହଇରାଣ ହେଇଯିବେ, କାହିଁକିନା ଭଡ଼ା ଦେଲା ଭଳିଆ ଦେଉଛନ୍ତି ନା। ଏମିତି ତ ବାହାରେ ବି ଭଡ଼ା ଦେଇକି ରହିପାରିବେ, 5000 2000 ଜାଗାରେ 5000 ଦେଇପାରିବେ, ଏମିତି ତ ଗଭର୍ଣ୍ଣମେଣ୍ଟ ନେଉଛି। ଏବେ ତ ଏଠି ସରକାର କରିଥିଲା ଘର ଲକ୍ଷେ 55-60 ହଜାର ଦେଲେ, ଆଉ ସେ ତ ଭଡ଼ା ପଡ଼ିଗଲା। ସେଇ ହିସାବ କରିବାକୁ ଗଲେ ଯେତେ ଶୀଘ୍ର ଦେଇପାରିବ ଭଲ। ଏ ଯେଉଁ ବିଏମ୍ସି ହଇରାଣ କରୁଛି, ଏଠି ଡୋଜର ଲଗେଇ ଭାଙ୍ଗୁଛି ନୂଆ ସରକାର, ସେଇଟା ଯେତେ ଲୋକଙ୍କୁ ଥଇଥାନ କରିକି ଉଠେଇକି ତାଙ୍କୁ ଦେଇପାରିବେ ସେଇଟା ଭଲ କଥା ହେବ।
ଭୁବନେଶ୍ୱରରେ ସାଧାରଣ ଲୋକେ ଘର ଖଣ୍ଡିଏ ନିର୍ମାଣ କରିବା ସମ୍ଭବ ହେଉନାହିଁ। ତେବେ ସରକାରଙ୍କ ଏହି ଯୋଜନା ମଧ୍ୟବିତ୍ତଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହୋଇପାରିବ। ଆଗକୁ ଅନ୍ୟାନ୍ୟ ସହରରେ ସୁଲଭ ମୂଲ୍ୟରେ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। Bureau report, Kanak news.